ସର୍ବଶିକ୍ଷା ଅଭିଯାନରେ ସଭେ ପଢ଼ିବା ସଭେ ଗଢ଼ିବା ନାରା ଦେଇ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବାସ୍ତବରେ କିଛି ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ସର୍ବଶିକ୍ଷା ଅଭିଯାନ ଏବେ ପ୍ରହସନ ପାଲଟିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ପଞ୍ଚମ ଗାଁର ଖଜୁରିଆ ସାହିରେ ଥିବା ପ୍ରାଥମିକ ବିଦ୍ୟାଳୟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବନ ଅରଣ୍ୟ ଘେରା ପଞ୍ଚମ ଗାଁ। ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନାରେ ତିଆରି ହୋଇଛି ନୂତନ ପ୍ରାଥମିକ ବିଦ୍ୟାଳୟ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଦୟନୀୟ ସ୍ଥିତିରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 78 ପିଲା ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକଙ୍କୁ ନେଇ ପ୍ରତ୍ୟେକ ଦିନ ଶିକ୍ଷାଦାନ ଚାଲୁଛି। 4ଟି କାଠଖୁଣ୍ଟ ଓ କେଇ ଖଣ୍ଡ ଆଜବେଷ୍ଟ ପକାଇ ତିଆରି ହୋଇଛି ସ୍କୁଲ ଘର, ତାହା ମଧ୍ୟ ଚାରିପାଖ ଖୋଲା। ବର୍ଷା, ପବନ, ବିଜୁଳି ଓ ଖରାକୁ ଖାତିର ନକରି ସ୍କୁଲରେ ଚାଲିଛି ପାଠପଢ଼ା। ଜୀବନକୁ ବାଜି ଲଗାଇ କୋମଳମତି ଶିଶୁମାନେ କିଭଳି ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରୁଛନ୍ତି ତାହା ଏହି ଦୃଶ୍ୟରୁ ସହଜରେ ଅନୁମେୟ ହେଉଛି।
ଆମର ଖରା ବର୍ଷା ହେଉଛି, ସ୍କୁଲରେ ଘର ନାହିଁ, ପାଠ ପଢ଼ିବାରେ ମନ ଲାଗୁନାହିଁ, ଆମେ ବହୁତ ହଇରାଣ କରୁ ହେଉଛୁ।
ଆଗେ ହେଲାଣି ଆମର ସ୍କୁଲ ପ୍ରାଇମେରୀ ସ୍କୁଲ 4-5 ବର୍ଷ ହେଲାଣି ଏବେ ଅବସ୍ଥାରେ ଚାଲିଛି। ଆଉ ସେ କାଠ ଖୁଣ୍ଟରେ ପଡ଼ିଛି, ସେମିତି ଆଜବେଷ୍ଟ ପକେଇକି ଆମ ଗାଁ ଲୋକ କରିକି ସେ ତା ତଳେ ପଢ଼ୁଛନ୍ତି ପିଲାମାନେ।
କେବଳ ଶୌଚାଳୟ ଓ ରୋଷେଇ ଘର କରି ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଇଛି। ସ୍କୁଲ ଖୋଲିବାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶ୍ରେଣୀ ଗୃହ ନିର୍ମାଣ ହୋଇନାହିଁ। ବିପଦପୂର୍ଣ୍ଣ ଗୃହରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକଙ୍କ ଆନ୍ତରିକତା ନଥିବା ବେଳେ ନିକଟରେ କୌଣସି ଏକ ସ୍କୁଲ ନଥିବାରୁ ବାଧ୍ୟ ହୋଇ ପିଲାଙ୍କୁ ସ୍କୁଲ ପଠାଉଥିବା କହିଛନ୍ତି। ତେବେ ସ୍କୁଲ ଘର ପାଇଁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଅନ୍ୟପଟେ ସ୍କୁଲ ଗୃହ ନିର୍ମାଣ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଜଙ୍ଗଲ ଜମି କାରଣରୁ ଗୃହ ନିର୍ମାଣ ହୋଇପାରୁନଥିବା କହିଛି ଶିକ୍ଷା ବିଭାଗ। ଏହା ସହ ସ୍କୁଲ ନିର୍ମାଣ ବନ ବିଭାଗର ଅନୁମତି ଉପରେ ନିର୍ଭର କରୁଛି ବୋଲି ଶିକ୍ଷା ବିଭାଗ କହିଛି।
ଆଜ୍ଞା, 4 ବର୍ଷ ହେଲା ଚାଲିଛି। ଏଠି 3ଟି ବସ୍ତି ରିଜର୍ଭ ଫରେଷ୍ଟ ଭିତରେ ଅବସ୍ଥିତ। ସେମାନଙ୍କୁ ନେଇ 70 ପିଲା ସେମାନଙ୍କୁ ନେଇକି ଆମର ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ହେଇଥିଲା। ଏଠି ଜଙ୍ଗଲ ବିଭାଗର ରିଜର୍ଭ ଫରେଷ୍ଟ ଭିତରେ ତ ପରମିସନ ମିଳିପାରୁନାହିଁ। ଏବେ ତ ପରମିସନ ମିଳିଯିବ ବୋଲି କହୁଛନ୍ତି, ହେଇନାହିଁ। ପରମିସନ ପାଇଁ କେବଳ ଜଙ୍ଗଲ ବିଭାଗ ପରମିସନ ପାଇଁ ଆମର ହେଇପାରୁନାହିଁ। ଆଉ ଗାଁ ଲୋକ ବି ବହୁତ କମ୍ପ୍ଲେନ୍ କଲେଣି।
ଆମ ବ୍ଲକ କାର୍ଯ୍ୟାଳୟ ତରଫରୁ, ଶିକ୍ଷା ବିଭାଗ ତରଫରୁ ଯାବତୀୟ କାଗଜପତ୍ର ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏବଂ ତହସିଲଦାର ଲାଷ୍ଟ ଟାଇମ୍ର ତହସିଲଦାରଙ୍କ ରିପୋର୍ଟ ମୁତାବକ ଯାହା ଯାହା ଡକୁମେଣ୍ଟ ସେ ଚାହିଁଥିଲେ, ସେ ଡକୁମେଣ୍ଟ ଆମେ ଅଲରେଡ଼ି ରେଞ୍ଜରଙ୍କୁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଞ୍ଜରଙ୍କ ପାଖରେ ଥାଉ କିମ୍ବା ଡିଏମ୍ଓଙ୍କ ପାଖରେ ଥାଉ, ସେ ଜଙ୍ଗଲ ଜମି ବାବଦରେ ପଟ୍ଟା ଦେଉନାହାନ୍ତି, ଯାହାଫଳରେ ବିଦ୍ୟାଳୟର ଘର ହେଇପାରୁନି।
ତେବେ ରାଜ୍ୟରେ ଶିଳ୍ପାୟନ ପାଇଁ ବନ ବିଭାଗ ହେକ୍ଟର ହେକ୍ଟର ଜଙ୍ଗଲ ଜମି ସହଜରେ ଦେଇପାରୁଥିବା ବେଳେ ପିଲାଙ୍କ ଭବିଷ୍ୟତ ପାଇଁ କେଇ ଡିସମିଲ ଜାଗାର ଅନୁମତି ପ୍ରଦାନ କଲେ ଆଦିବାସୀ ପିଲାଙ୍କ ସୁରକ୍ଷିତ ଭବିଷ୍ୟତ ଗଠନ ହୋଇପାରନ୍ତା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.